ଆକ୍ଚୁଆଲି ସମନ୍ୱୟ କୋଅର୍ଡ଼ିନେସନ୍ ମିଟିଂ ହେଉଛି। କୋଅର୍ଡ଼ିନେସନ୍ର ସମସ୍ତ ପ୍ରକାର ଯେଉଁ କରିବା କଥା, ଯେମିତିକି ସବୁ ଡିପାର୍ଟମେଣ୍ଟ ଭିତରେ, ସେଇଟା ମଧ୍ୟ କାମ ଚାଲିଛି, ମିଟିଂ ହେଉଛି। ବଟ୍ ଷ୍ଟିଲ୍ ଦେନ୍ ଅନେକ ସମୟ ଦେଖାହେଉଛି ଯେ ଯେଉଁ ଡିପାର୍ଟମେଣ୍ଟ କାମ କରୁଛି, ସେ ବିଏମ୍ସିର ଯେଉଁ ଏନ୍ଓସି ନେବା କଥା ନେଉନାହାନ୍ତି, କାମ ଡିଲେ କରୁଛନ୍ତି ବା ନିଜ ଇଚ୍ଛାରେ ଖୋଳି ଦେଉଛନ୍ତି। ମୁଁ ଫର୍ ଏକ୍ଜାମ୍ପଲ୍ ରୋଡ଼ କନଷ୍ଟ୍ରକ୍ସନ୍ କଥା କହିବି। ଆମେ ସପୋଜ୍ ଗୋଟେ ରୋଡ଼ କରିଦେଲୁ, ତାପରେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଆମର ଆସିଲା, ସେ ତାକୁ ଖୋଳି ଦେଇଛନ୍ତି ସାଇଡ଼୍ରେ କେବୁଲ୍, ଅଣ୍ଡର ଗ୍ରାଉଣ୍ଡ କେବୁଲ୍ କରିବା ପାଇଁ, ଯେଉଁଥିରେ କି ସେ ରାସ୍ତାକୁ ଖୋଳିଦେଲେ ପୁଣି ଠିକ୍ ଭାବରେ ମଧ୍ୟ ମରାମତି କରିକି ଯାଉନାହାନ୍ତି, ଯେଉଁଟାକି ଦବି ଯାଉଛି। ଯଦି କରୁଛନ୍ତି ବି ଏତେ ହାଫାଜାର୍ଡଲି କରୁଛନ୍ତି, ସେ ସାଇଡ଼୍ଟା ଦବି ଯାଉଛି, ଯେଉଁଥିରେ କି ଆମ ରୋଡ଼ ମାନେ ଅସୁବିଧାର ସମ୍ମୁଖୀନ ହେଉଛି। ସ୍ୱେରେଜ୍ ସିଷ୍ଟମ୍, ଯେମିତି ସ୍ୱେରେଜ୍ ସିଷ୍ଟମ୍ ଚାଲିଛି, ଟିକେ ଡିଲେ ହେଉଛି, ଖୋଳି ଦେଉଛନ୍ତି, ଅନେକ ସମୟରେ ତାକୁ ସେଇ ଡ୍ୟୁରେସନ୍ ଭିତରେ କାମ ସାରୁନାହାନ୍ତି, ଯେଉଁଟାକି ଲୋକମାନେ, ସବୁଠାରୁ ବଡ଼ ଜିନିଷ ହେଉଛି ଲୋକମାନେ ଅସୁବିଧାରେ ସମ୍ମୁଖୀନ ନ ହେବା କଥା, ଯେଉଁଥିପାଇଁ ଆମେ ସମସ୍ତେ ସବୁ ଡିପାର୍ଟମେଣ୍ଟ ସରକାରର ମିଳିତ ଭାବରେ ଆମେ କାମ କରିବା ଦରକାର। ସେଥିପାଇଁ ସମସ୍ତ କାର୍ଯ୍ୟକ୍ରମ କରାଯାଉଛି, ହେଲେ ପୁଣି ବି କେଉଁଠି କେଉଁଠି ହେଇଯାଉଛି। ଯେମିତି ଟେଲିକମ୍ ବାଲା, ଟେଲିକମ୍ ଯେମିତିକି ଆସୁଛନ୍ତି, ତାଙ୍କ ଟାୱାର ପକାଉଛନ୍ତି, କେଉଁଠି ଖୋଳି ଦେଉଛନ୍ତି, କେବଲିଂ କରୁଛନ୍ତି, ସେଇଟାକୁ ଅନେକ ସମୟରେ ଟାଇମଲି ମଧ୍ୟ କମ୍ପ୍ଲିଟ୍ କରୁନାହାନ୍ତି। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି ଆମକୁ ସେ ଜଣାଉନାହାନ୍ତି, ଯେଉଁଟାକି ଆମର ଆକ୍ଟ ଅନୁଯାୟୀ ମଧ୍ୟ ସେ ଆମକୁ ଜଣାଇବା ପାଇଁ ବାଧ୍ୟ, ଆମଠୁ ଏନ୍ଓସି ନେବା ପାଇଁ, ଯେଉଁଟାକୁ ଆମେ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ ଆଜିଠାରୁ କରାଯାଉଛି, କରିବା ପାଇଁ ଆରମ୍ଭ କରୁଛୁ। ସେଥିରେ ଯିଏ ବି କାମ କରିବ, କାରଣ କାମ ତ ହେବ, ଗୋଟେ ଡେଭଲପିଂ ସିଟି ଆଗକୁ ଯିବା ପାଇଁ ଏସବୁ କାମ ରହିବ। ଆମେ ଅଣ୍ଡରଗ୍ରାଉଣ୍ଡ କେବଲିଂ କଥା କହୁଛନ୍ତି ତ ଏସବୁ ହେବ, କିନ୍ତୁ ସିଏ କରିବା ପୂର୍ବରୁ ଆମର ଗୋଟେ ଏନ୍ଓସି ନେବେ, କରିବେ। ସେ ଜାଗାକୁ ଯାଇକି ଏନ୍ଓସି ଦେଲା ପରେ ସେମାନେ କାମ ଆରମ୍ଭ କରିବେ ଆଣ୍ଡ ଡ୍ୟୁ ଡେଟ୍ ଭିତରେ କାମ କରିବା ପାଇଁ ମଧ୍ୟ ଚେଷ୍ଟା କରିବେ। ତେଣୁ ଇଏ ସବୁ ଜିନିଷ ଯଦି ମାନେ ଏମିତି କିଛି ଅନଫର୍ଚୁନେଟ୍ ସିଚୁଏସନ୍ ହେଲା, ସେମାନେ ଡିଲେ କଲେ, they have to explain it. Otherwise ସେମାନେ ଯେଉଁ ଟାଇମିଂ ତାର ଭିତରେ ସେ କାମ କରିବା ପାଇଁ ଚେଷ୍ଟା କରିବେ, ସୋ that ଗୋଟେ କୋଅର୍ଡ଼ିନେସନ୍ ରହିବ ଆମ ସମସ୍ତଙ୍କ ଭିତରେ, ଲୋକମାନେ ହଇରାଣ ହେବେନି। ଯେଉଁଟା ଆପଣ ଦେଖିଲେ ରିସେଣ୍ଟ ବନ୍ୟାରେ, ଯେମିତିକି ଅନେକ ଜାଗାରେ ଆପଣ ଖୋଳି ଦେଇଛନ୍ତି ବିଭିନ୍ନ ଡିପାର୍ଟମେଣ୍ଟ କିମ୍ବା ଆମର ତାର କାମଟା ସମ୍ପୂର୍ଣ୍ଣ ସରିନି, କାମ ଅଧା ହେଇଛି, ଲୋକମାନେ ବହୁତ ଦୁର୍ଦ୍ଦଶାର ସମ୍ମୁଖୀନ ହେଲେ। ସେଇଥିପାଇଁ ଏଇ ଜିନିଷଟା କରାଯାଇଛି ଯେ ଆମ ସମସ୍ତଙ୍କ ଭିତରେ ଗୋଟେ କୋଅର୍ଡ଼ିନେସନ୍ ରହିବ। ତେଣୁ ଯେଉଁ ଏ ତ ଲୋକଙ୍କ ଟଙ୍କା ଖର୍ଚ୍ଚ ହେଉଛି, ତେଣୁ ଆମେ ଯଦି ରାସ୍ତାଟି ତିଆରି କରିଦେବୁ, ଏଇଠି ଯଦି କେବଲିଂ କରିବାର ଥିଲା, ଆମେ ମଧ୍ୟ ଚିନ୍ତା କରି କରିବୁ, ସୋ that ଗୋଟେ କୋଅର୍ଡ଼ିନେଟେଡ଼ ଏଫର୍ଟରେ ହେବ ଆଉ ପଇସାଟା ବେଶୀ ମଧ୍ୟ ନଷ୍ଟ ହେବନି। ସେଇଟା ବି ଗୋଟେ କଥା। ତେଣୁ କୋଅର୍ଡ଼ିନେସନ୍ ନାହିଁ ବୋଲି ଆମେ ରୋଡ଼ କରିଦେବୁ, ସେ ଆସିବେ, ଖୋଳି ଦେଇଯିବେ ସାଇଡ଼୍ରେ, ପୁଣି ଥରେ ପଇସା ଖର୍ଚ୍ଚ କରି ସେ ରୋଡ଼କୁ ରିପେୟାରିଂ କରିବାକୁ ପଡ଼ିବ। ସେଇଗୁଡ଼ାକ କାମ ଅସୁବିଧା ହେଉଛି। ତେଣୁ ଆମେ ସମସ୍ତେ ମିଳିତ ଭାବରେ କାମ କରିବୁ। ହଁ, ଯେଉଁମାନେ ଖୋଳିବେ ତା ନିୟମ ଅନୁଯାୟୀ ଯିଏ କେବଲିଂ କରିବ, ଯିଏ ଟାୱାର ବସେଇବ, ଯିଏ ବି କାମ କରିବ, ତାପରେ ଯିଏ ସ୍ୱେରେଜ୍ କରୁଛନ୍ତି, ତାପରେ ସେ ରୋଡ଼ର କାମ ସେ କମ୍ପ୍ଲିଟ୍ କରିକି ଦେଇକି ଯିବ। That is the condition. ସବୁବେଳେ ସେଇଟା ଥାଏ। ଅନେକ ଅଞ୍ଚଳ ଯେଉଁଥିରେ କି ଆପଣଙ୍କର ଦେଖିବେ, ମାନେ 19 ନମ୍ବର ୱାର୍ଡ଼, ଜାଗମରା ଏରିଆ, ଖାଲି ସେତିକି ନୁହେଁ, ଅଲଗା ଜାଗାରେ ମଧ୍ୟ ଆପଣ ଦେଖିବେ, ଯେଉଁଠିକି ଅଲଗା ଡିପାର୍ଟମେଣ୍ଟ କାମ କରୁଛନ୍ତି। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି, ସ୍ୱେରେଜ୍ କାମ ହେଉଛି, ସିଏ ଠିକ୍ ସମୟରେ କମ୍ପ୍ଲିଟ୍ କରୁନାହାନ୍ତି, ଏତେ ଡିଲେ କରୁଛନ୍ତି, ଯେଉଁଥିରେ କି ଲୋକମାନେ ଅସୁବିଧା ରହୁଛନ୍ତି। ରାସ୍ତାଟା ବ୍ଲକ୍ ହେଇକି ରହୁଛି, ସେଟା ପୁଣି ପାଣି ହେଇଗଲେ ଆହୁରି ଅସୁବିଧା। ଏ ତ ଏତେ ବର୍ଷା ହେଉଛି, ଯେଉଁଥିରେ ପାଣି ହେଇଗଲା, ଲୋକ ଜାଣିପାରୁନାହାନ୍ତି କେଉଁଠି ଖାଲ ହେଇଛି, କେଉଁଠି ତାର ଅଛି, କେଉଁଠି ରଡ଼୍ ଅଛି, ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ, ସବୁ ଏଠି ଏମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଜିନିଷ ହେଉଛି ଆମେ ସମସ୍ତେ ମିଳିତ ଭାବରେ ଗୋଟେ ସମନ୍ୱୟ ରକ୍ଷା କରି କାମ କରିବା, that is our intention. ସେଇଥିପାଇଁ ଆମେ କରୁଛୁ। ସେ ଆର୍ଆଣ୍ଡବି ହଉ, ଏନ୍ଏଚ୍ଏଆଇ ହଉ, କୌଣସି କମ୍ପାନୀ, ଯେମିତିକି ଟେଲିକମ୍ କମ୍ପାନୀ ହଉ ବା ସ୍ୱେରେଜ୍ ବୋର୍ଡ଼ ହଉ, ଏମାନେ ଯେତେବେଳେ କାମ କରୁଛନ୍ତି, ଆମେ ସମସ୍ତେ ଗୋଟେ ସମନ୍ୱୟ ରକ୍ଷା କରି କାମ କରିବା, ସୋ that BMC ପାଖକୁ ସେମାନେ ଆସିବେ ଯେ ଏଇ ରାସ୍ତାରେ କାମ ହେବ, ବିଏମ୍ସିର ଇଞ୍ଜିନିୟର ମାନେ ସେଠି କ୍ଷେତ୍ର ପରିଦର୍ଶନ କରିବେ, ଏନ୍ଓସି ଦେବେ, କାମ କରିବେ ଏବଂ ଇନ୍ ଟାଇମ୍ କାମ ସାରିବାକୁ ଚେଷ୍ଟା କରିବେ। ଏଇଟା କେବଳ ଲୋକମାନଙ୍କ ଭଲ ପାଇଁ ହିଁ କରିବାକୁ ଆମେ ଯାଉଛୁ। ଏ 3 ଦିନର ବର୍ଷା ୱାଜ୍ ଟୋଟାଲି ଡିଫରେଣ୍ଟ। ଆପଣ ଜାଣିଛନ୍ତି, 70 ବର୍ଷରେ ବି ଏଇ ଏତେ ବର୍ଷା ହେଇନଥିଲା। ଗୋଟେ 260 ଏମ୍ଏମ୍ର ବର୍ଷା ହେବା ଗୋଟେ ରେକର୍ଡ଼। ତେଣୁ ଇଏ ସବୁକୁ ଯଦି ଆପଣ ଦେଖିବେ, ଆମେ ସେଥିପାଇଁ ପ୍ରସ୍ତୁତ ନଥିଲୁ।
ଯେ ଏତେ ବର୍ଷା ହେବ, ଆମର ଯେଉଁ କ୍ୟାରିଂ କାପାସିଟି ଡ୍ରେନ୍ର ସେଇଟା ମଧ୍ୟ ଏତେ ନୁହେଁ, ଯେଉଁଥିପାଇଁ କି ଏ ପ୍ରୋବ୍ଲେମ୍ ହେଲା। ଆଉ କିଛି ପ୍ରୋବ୍ଲେମ୍ ହେଲା, ଯେମିତିକି ଲୋକମାନେ ୟୁଜ୍ କରୁଛନ୍ତି ପଲିଥିନ୍ ସବୁ ଚୋକ୍ ହେଇଯାଉଛି ଅନେକ ଜାଗାରେ ଦେଖିବେ, ଯେଉଁଟା ପ୍ରୋବ୍ଲେମ୍ ହେଇଛି। ଆମର ଯେଉଁ ଟ୍ରାସ୍ ସବୁ ପଡ଼ିଛି, ଯେଉଁ ଲୁହା ଜାଲି ସବୁ ଦିଆଯାଇଛି ଏନ୍ଜିଟିର ଯାହା ନିର୍ଦ୍ଦେଶ ଥିଲା ଡ୍ରେନ୍ ଗୁଡ଼ିକରେ, ସେ ଡ୍ରେନ୍ ଗୁଡ଼ିକ ଆମେ ଯଦିଓ ଡ୍ରେନ୍ ଦୁଇ ଦୁଇ ଥର କ୍ଲିନ୍ କରୁଛୁ ମେନ୍ ଡ୍ରେନ୍ ବି, କିନ୍ତୁ ଯେଉଁ ଟ୍ରାସ୍ ଦିଆହେଇଛି ସବୁ ଯେତିକ ପ୍ଲାଷ୍ଟିକ୍ ଯେତିକ ଏ ବର୍ଷାରେ ସବୁ ଧୋଇ ହେଇକି ଆସିକି ସବୁ ଲାଖିଲା, ତେଣୁ ପାଣି ଗଲା। ଟ୍ରାସ୍ ଗୁଡ଼ାକ କଢ଼ା ହେଇକି ସଫା ହେଇସାରିଲାଣି। ତା ସାଙ୍ଗରେ ଏଥର ଯେଉଁ ବର୍ଷା ହେଲା, ଅତିରିକ୍ତ ବର୍ଷା ହେଲା, ତେଣୁ ଲୋକମାନେ ଯେଉଁ ତଳି ଅଞ୍ଚଳରେ ଯେଉଁମାନେ ରହିଛନ୍ତି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ ବହୁତ ଦୁର୍ଦ୍ଦଶା ମଧ୍ୟ ସେମାନେ ମାନେ ତାଙ୍କର ହେଇଛି, ଯେଉଁଥିରେ କି ଆମେ ଦେଖୁଛୁ ଲୋକମାନେ ବହୁତ ହଇରାଣ ହେଉଛନ୍ତି। କିନ୍ତୁ କେମିତି ନହେବେ ଫ୍ୟୁଚରରେ, ସେଥିପାଇଁ ଆମକୁ ପ୍ଲାନ୍ କରିବାର ଅଛି। କିଛି ଟେମ୍ପୋରାରୀ ମାନେ ଏବେ ପାଇଁ କରିବାର ଅଛି, କିଛି ଲଙ୍ଗ୍ ଟର୍ମରେ କରିବାର ଅଛି। ଯେମିତିକି ପ୍ଲାନିଂରେ ଆମେ ଚିନ୍ତା କରୁଛୁ ଯେ ଲୋ ଲାଇଂ ଏରିଆ ଯେଉଁଗୁଡ଼ିକ ଅଛି, ଯେଉଁଟା ସେଥିରେ ଆମେ ଯେଉଁ ଯେତେବେଳେ ପ୍ଲାନ୍ ଆପ୍ରୁଭାଲ୍ ଦିଆହେବ, କମ୍ପଲସରି ଗ୍ରାଉଣ୍ଡ ଫ୍ଲୋରଟାକୁ ପାର୍କିଂ କରାଯିବ। ସେଥିପାଇଁ ଆମର ଦୁଇଟି ଜିନିଷ ସଲ୍ଭ ହେବ, ଯେମିତି ପାର୍କିଂର ସମସ୍ୟା ମଧ୍ୟ ସଲ୍ଭ ହେବା ସହିତ ୱାଟର ଲଗିଂ ହେଲେ ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେନି। କାରଣ ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱରରେ ୱାଟର ଲଗିଂ ଅଳ୍ପ କିଛି ସମୟ ପାଇଁ ହେଇଥାଏ, କିଛି ଘଣ୍ଟା ପାଇଁ ହେଇଥାଏ, କିନ୍ତୁ ସେତିକି ମଧ୍ୟ ଲୋକମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ସେସବୁ ମଧ୍ୟ କରୁଛୁ। ଆଉ ତା ସହିତ ଏନକ୍ରୋଚମେଣ୍ଟ, ଯେଉଁମାନେ ସବୁ ଏନକ୍ରୋଚମେଣ୍ଟ କରିଛନ୍ତି ସେମାନେ କେମିତି ଏନକ୍ରୋଚମେଣ୍ଟ ଫ୍ରି କରିକି ମେନ୍ ଡ୍ରେନ୍ ଗୁଡ଼ାକ ବିଶେଷ କରି ସଫା କରିବୁ, ସେ ନେଇକି ମାନେ ତାର ଯେଉଁଟା ରହିଛି ୱିଥ୍, ସେ ୱିଥ୍ଟାକୁ ମେଣ୍ଟେନ୍ କରିବୁ, ସେଇଟା ମଧ୍ୟ ଆମେ କରିବାକୁ ଯାଉଛୁ। କିଛି ଜାଗାରେ କିଛି କଲୁଣୁ ଜମି ଅଧିକାର, ଜମି ଅଧିଗ୍ରହଣ, ଆଉ କିଛି ଜାଗାରେ କୋର୍ଟର ଷ୍ଟେ ଅର୍ଡ଼ର ରହିଛି, ଯେହେତୁ କୋର୍ଟର ପାବନ୍ଦି ରହିଛି ଆମେ କରିପାରୁନୁ, ସେଗୁଡ଼ାକ କେମିତି ଜଲ୍ଦି ହେବ ସେ ନେଇକି ମଧ୍ୟ ଆମେ ଚେଷ୍ଟା କରିବୁ। ତା ଛଡ଼ା ସରକାର ମଧ୍ୟ ଯେଉଁ ଦୟା ୱେଷ୍ଟ କେନାଲ ଆଉ ଗଙ୍ଗୁଆ, ଯେଉଁଥିକି ଆମର ଯେଉଁ ମେନ୍ ଡ୍ରେନ୍ 10ଟା ଆଉ 4ଟା ଆମର ଡ୍ରେନ୍ ଯେଉଁଟା ସବ୍ ଡ୍ରେନ୍, ଟୋଟାଲ୍ ଯଦିଓ 15, ଆମେ 14ଟା ମେନ୍ ଡ୍ରେନ୍ ଆମର ଚାଲିଛି। ସେ 14ଟି ଯାକ ଡ୍ରେନ୍ ଯେଉଁଠି ପଡ଼ିଛି ଗଙ୍ଗୁଆ ନାଳରେ, ଗଙ୍ଗୁଆ ନାଳର ଏଥର ଯଦିଓ ସଫା ହେଇଛି ଟିକେ, କିନ୍ତୁ ତା ସିଲ୍ଟ ମଧ୍ୟ ରହିଛି, ଯେଉଁଥିରେ ପାଇଁ ପାଣିଟା ନିଷ୍କାସିତ ଠିକ୍ ଭାବରେ ହେଇପାରୁନି। ସେଗୁଡ଼ିକ କରିବା ସହିତ ଆମର ସବୁ ଡିପାର୍ଟମେଣ୍ଟ ସହିତ ଆମେ ଗୋଟେ କୋଅର୍ଡ଼ିନେଟେଡ଼ ଭାବରେ କାମ କରିବାକୁ ଯିବୁ। ଇରିଗେସନ୍ ଡିପାର୍ଟମେଣ୍ଟ ଯେମିତି ଆମର ରହିଛି ସବୁ ସାଇଫନ୍ ଗୁଡ଼ିକ, ସେ ସାଇଫନ୍ ଗୁଡ଼ିକ ବହୁତ ପୁରୁଣା, ବହୁତ ମାନେ ଅନେକ ଦିନର, ଯେଉଁଗୁଡ଼ାକି ପୋତି ହେଇଗଲାଣି, ଯେଉଁଥିପାଇଁ କି ଆପଣଙ୍କର ଲକ୍ଷ୍ମୀସାଗର ଏରିଆ ପୁରା ଲୋକଙ୍କ ଘରେ ସବୁ ପାଣି ପଶିଲା। ସେଗୁଡ଼ା କେମିତି ସବୁ ଠିକ୍ ହେବ, ତାର ମରାମତି ହେବ, ସେଗୁଡ଼ା ପାଇଁ ମଧ୍ୟ କାର୍ଯ୍ୟକ୍ରମ ନିଆହେଉଛି। ତା ଛଡ଼ା ଟେମ୍ପୋରାରୀ ବେସିସ୍ରେ ଆମେ ଯେମିତି ପମ୍ପ ସେଟ୍ ଲଗାଉଛୁ ଯେଉଁ ୱାଟର ଲଗିଂ ପଏଣ୍ଟ, କାରଣ ଏଥର ନୂଆ ନୂଆ କିଛି ଜାଗାରେ ମଧ୍ୟ ୱାଟର ଲଗିଂ ହେଲା ଯେଉଁ 32ଟି ପଏଣ୍ଟକୁ ଛାଡ଼ିକି, ସେଗୁଡ଼ା ମଧ୍ୟ ଆମେ ଦେଖୁଛୁ। ଆର୍ ବିର ଅନେକ ଡ୍ରେନ୍ରେ ଓଲଟା ପାଣି ଆସିଲା, ସେ ପାଣିରେ ଆସିକି ମଧ୍ୟ ଫ୍ଲଡ଼ିଂ ହେଲା। ସେଗୁଡ଼ା କାହିଁକି ହେଉଛି, କେଉଁଠି ବ୍ଲକେଜ୍ ରହିଛି, ସେଗୁଡ଼ା ମଧ୍ୟ ସେମାନେ ସେ ଡିପାର୍ଟମେଣ୍ଟ ଦେଖୁଛନ୍ତି। ତେଣୁ ଏ ମିଳିତ ଭାବରେ ଆମେ ସମସ୍ତେ ପ୍ରୟାସ କରୁଛୁ ଯେ ଲୋକମାନେ କେମିତି ଅସୁବିଧା ନ ହୁଅନ୍ତି।